हरिओम। बोलिए सत्य स्वरूप भगवान की जय। ଦିବ୍ୟାତ୍ମନ ଭଗବାନ, ୟା ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣୁଥିଲେ, ଭଗବାନ ସଦାଶିବଙ୍କ ପାଖରେ ସପ୍ତର୍ଷି ଖବର ଦେଇଛନ୍ତି, ମା ପାର୍ବତୀଙ୍କର କଠୋର ତପସ୍ୟାର ବର୍ଣ୍ଣନା କରିଛନ୍ତି, ବଡ଼ ଭୂୟସୀ ପ୍ରଶଂସା କରିଛନ୍ତି। ୟା ସହିତ ହିମାଳୟଙ୍କୁ ଯାଇକରି ମଧ୍ୟ କହିଛନ୍ତି, କହିଲେ ତମ ଝିଅ ଯୋଉ ତପସ୍ୟା କରୁଥିଲେ, ଯୋଉ ପରୀକ୍ଷା ଚାଲିଥିଲା ତାଙ୍କ ଜୀବନରେ, ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବେ ଆପଣମାନେ ଝିଅକୁ ଯାଇକରି ନେଇ ଆସନ୍ତୁ। ଭଗବାନ ସଦାଶିବ ବଡ଼ ଖୁସିରେ, ବଡ଼ ଆନନ୍ଦରେ, ଆମେ ଖୁସି ହେଲେ କଣ କରେ, ଭଗବାନ ସଦାଶିବ କଣ କରନ୍ତି? ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେ ଯେତେବେଳେ ଏକ ଶୁଭ ସମ୍ବାଦ ଶୁଣିଲେ, ଭଗବାନ ସଦାଶିବ ଆନନ୍ଦ ମନରେ ରାମଙ୍କ ଭଜନ କୀର୍ତ୍ତନ କରିବାକୁ ଲାଗିଲେ, ରାମ ଚିନ୍ତାରେ ମଗ୍ନ ହେଇଗଲେ ଭଲ ଖବର ପାଇଲା ପରେ। ଆଉ ସେଇ ସମୟରେ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, କହିଲେ ଏଇ ସମୟରେ ଆଉ ଗୋଟେ ଘଟଣା ଘଟିଲା। ତାରକ ସୁର ଭୟ ତେହି କାଲା, ଭୁଜ ପ୍ରତାପ ବଲ ତେଜ ବିଶାଲା। ତାରକାସୁର ତପସ୍ୟା କରିକିରି ବଡ ପ୍ରତାପୀ ହେଇ ଉଠିଲା। ବ୍ରହ୍ମାଙ୍କୁ ପଚାରିଲେ ଦେବତା ମାନେ, କହିଲେ ଇଏ ତ ଆମକୁ ପରାସ୍ତ କରିଦେଲାଣି, ସ୍ୱର୍ଗଚ୍ୟୁତ କରିଦେଲାଣି, ଆମେ ପ୍ରାଣ ଭୟରେ ଇଆଡେ ସିଆଡେ ଲୁଚୁଛୁ, କଣ କରିବୁ? ବ୍ରହ୍ମା କହିଲେ ଦେଖ, ଆଉ ମୁଁ କଣ କରିବି, ସେ ତ ବର ପାଇକିରି ଏଇଭଳିଆ ହଉଛି। ତେବେ ଇଏ ମରିବାର ଗୋଟେ ଉପାୟ ଅଛି, ତାକୁ ତମେ ଯୁଦ୍ଧ କରିପାରିବନି। କହିଲେ ତାହେଲେ ଯୁଦ୍ଧ କରି ତାକୁ କିଏ ମାରିବ? କହିଲେ ଶମ୍ଭୁ ଶୁକ୍ର ସମ୍ଭୂତ ସୁତ ଏହି ଜିତଇର ନ ସୋଇ। କହିଲେ ଭଗବାନ ସଦାଶିବଙ୍କର ଶୁକ୍ର ସମ୍ଭୂତ ସନ୍ତାନ ତାରକାସୁରକୁ ମାରିବ, ଆଉ କେହି ତମେ ମାରିପାରିବନି। ଦେବତାମାନଙ୍କ ଭିତରେ ବାଳିନୀ ପଡିଗଲା। କହିଲେ ଆରେ ଭଗବାନ ସଦାଶିବ ତ ବସିକିରି ତପସ୍ୟା କରୁଛନ୍ତି, ସମାଧିସ୍ଥ ହେଇଛନ୍ତି, ତାଙ୍କର ପୁଅ କେମିତି ହବ? ବ୍ରହ୍ମା ବୁଝେଇଲେ, କହିଲେ ଦେଖ, ପାର୍ବତୀ ତପସ୍ୟା କଲେଣି, ଯେ ସତୀ ପୂର୍ବ ଜନ୍ମରେ ଥିଲେ, ସେ ତପସ୍ୟା ଶେଷ ଅବସ୍ଥାରେ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ତମେ ଯଦି ଶିବଙ୍କ ଧ୍ୟାନ ଭାଙ୍ଗିଦବ, ତାହେଲେ ତାଙ୍କ ବାହାଘର ହବ ପାର୍ବତୀଙ୍କ ସହିତ। ସପ୍ତର୍ଷି ଯାଇ ପରୀକ୍ଷା କରିକି ସବୁ ଆସିଲେଣି। ଦେବତାମାନଙ୍କ ଭିତରେ ଚିନ୍ତା ପଡ଼ିଲା, ଶିବଙ୍କ ଧ୍ୟାନ କେମିତି ଭାଙ୍ଗିବା? ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ଗୋଟେ କାମ କରିବା, କାମଦେବ ତମେ ଯାଅ, ତମେ ଭଗବାନ ସଦାଶିବଙ୍କର ସମାଧିକି ଭଗ୍ନ କରିଦିଅ, ତାଙ୍କ ତପସ୍ୟାକୁ ଭଗ୍ନ କରିଦିଅ। କାମଦେବ ଜାଣିଛନ୍ତି ଶମ୍ଭୁ ବିରୋଧନ କୁଶଳ ମୋହି ବିହସି କହେଉ ଅସମାର। ମାର କହିଲେ କନ୍ଦର୍ପ। କନ୍ଦର୍ପ ହସି ହସିକିରି କହିଲେ ଦେବରାଜ ଇନ୍ଦ୍ର, ଆପଣ ମତେ ସମାଧି ଭାଙ୍ଗିବାକୁ ଶିବଙ୍କର କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଶିବଙ୍କର ଯିଏ ବିରୋଧ କରିବ ତାର କୁଶଳ ହବନି, କଲ୍ୟାଣ ହବନି, ମଙ୍ଗଳ ହବନି। କିନ୍ତୁ ସବୁ ଦେବତାଙ୍କର ଭବିଷ୍ୟତ କଥା ଚିନ୍ତା କରି, ସବୁ ଦେବତାଙ୍କର ଭଲ ହବା ପାଇଁ, ସ୍ୱର୍ଗର ଭଲ ହବା ପାଇଁ, କଲ୍ୟାଣ ହବା ପାଇଁ ଆପଣମାନଙ୍କର ମୁଁ ଅନ୍ତତଃପକ୍ଷେ ଏ କାମ କରିବି। ତେଣୁ କାମଦେବ ବାହାରିଲେ। କେମିତି ବାହାରିଲେ? କାମଦେବଙ୍କ ଯାଇ ପହଞ୍ଚିଲେ। ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଅସମୟରେ ମଳୟ ପବନ ବହିବାକୁ ଲାଗିଲା, ପୁଷ୍ପ ପ୍ରସ୍ଫୁଟିତ ହବାକୁ ଲାଗିଲା, ଭ୍ରମରମାନେ ସେଥିରେ ଗୁଞ୍ଜନ କରିବାକୁ ଲାଗିଲେ, ପିକମାନେ କାକଳି କରିବାକୁ ଲାଗିଲେ, ପଞ୍ଚମ ସ୍ୱରରେ କାକଳି କରିବାକୁ ଲାଗିଲେ। ପୃଥିବୀରେ ନାରୀମାନଙ୍କୁ, ପୃଥିବୀଟା ନରମୟ ଦେଖାଗଲା, ନରମାନଙ୍କୁ ସବୁ ନାରୀମୟ ଦେଖାଗଲା। କାମ ଭାବରେ ସାରା ପୃଥିବୀ ନିମଜ୍ଜିତ ହେଇଗଲେ। କାମର ଭାବନା ସମସ୍ତଙ୍କ ଭିତରେ ଆସିଲା, କେବଳ ଜୀବଜନ୍ତୁଙ୍କ ଭିତରେ ନୁହେଁ, ଚର ଅଚର ସମସ୍ତଙ୍କ ଭିତରେ କାମ ଭାବନା ସୃଷ୍ଟି ହେଇଗଲା। ଏଇଭଳିଆ ପରିସ୍ଥିତି ସେ ସୃଷ୍ଟି କରିଦେଲେ। ଆଉ କିନ୍ତୁ ଏଇଭଳିଆ ପରିସ୍ଥିତି ସେ ସୃଷ୍ଟି କରିକି ଦେଖିଲେ ବି ଯେ ଶିବଙ୍କର ତପସ୍ୟା ଭାଙ୍ଗୁନି। କହିଲେ ବଡ, ମୁଁ ତ ଯାହା ତପସ୍ୟା ଭାଙ୍ଗିବାକୁ ଆସିଥିଲି ସିଏ ହେଇପାରୁନି। ଗୋସ୍ୱାମୀ ଲେଖିଛନ୍ତି, କହିଲେ ଆରେ ସମସ୍ତେ କଣ କାମ ଭାବରେ ବୁଡି ରହିଲେ? କହିଲେ ନାହିଁ। ସେତେବେଳେ ଯିଏ ରାମଙ୍କ ଭଜନ କରୁଥିଲେ, ଭଗବାନ ରାମଙ୍କର ଚରଣାର ବିନ୍ଦରେ ଯେଉଁମାନେ ଆଶ୍ରୟ ନେଇଥିଲେ, ତାଙ୍କୁ ଏ କାମର ପ୍ରଭାବ ବ୍ୟାପିଲାନି। ଆଉ ତ ଶିବ ରାମଙ୍କର ପରମ ଭକ୍ତ, ତେଣୁ କାମଙ୍କର ଚେଷ୍ଟା ଶିବଙ୍କର କିଛି କ୍ଷତି କରିପାରିଲାନି। କାମଦେବ ବଡ ଲଜ୍ଜିତ ହେଲେ, କହିଲେ ମୁଁ କଣ ପରାସ୍ତ ହେଇଯିବି? ଆପଣ ଶୁଣିଥିବେ ଚନ୍ଦ୍ରଭାଗା କାବ୍ୟରେ ବଡ ବଢିଆ ସୁନ୍ଦର କଥା ଲେଖା ହେଇଛି। ସୂର୍ଯ୍ୟ ଆଉ କାମଦେବଙ୍କ ଭିତରେ ଯୋଉ ଉକ୍ତି ପ୍ରତ୍ୟୁକ୍ତି ହେଇଛି, କାମଦେବ କହୁଛନ୍ତି, ସୂର୍ଯ୍ୟ କହୁଛନ୍ତି ମୋର ବଳ ଏତିକି, କାମଦେବ କହୁଛନ୍ତି ଯେ ଯେଳେ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। କହିଲେ ପୃଥିବୀରେ ଯିଏ ଯେଡ଼େ ତେଜିଆ ଲୋକ ହେଇଥାଉ, ବଳଶାଳୀ ଲୋକ ହେଇଥାଉ, ଯେତେ ଶକ୍ତି ତାର ଥାଉ, କିନ୍ତୁ ମୋ ଫୁଲସର ଆଗରେ ପଡ଼ିଲେ, କାମର ବାଣ ଆଗରେ ପଡ଼ିଲେ, ତମେ ଯେଡ଼େ ବଡ଼ ଲୋକ ହେଇଥାଅ, ତମେ ନିନ୍ଦନୀୟ ହେଇଯିବ। କାମ ନିନ୍ଦା ହିଁ ଦେଇଥାଏ ମଣିଷକୁ, ମାତ୍ରାଧିକ ଯେତେବେଳେ ହେଇଯାଏ। ଆଉ ଯେତେବେଳେ କାମଦେବ ଲଜ୍ଜିତ ହେଲେ, କହିଲେ ଶିବଙ୍କ ଉପରେ ତ କିଛି ପ୍ରଭାବ ପଡୁନି। ଶେଷ ଅସ୍ତ୍ର ପ୍ରୟୋଗ କଲେ, ଗୋଟେ ଆମ୍ବ ଗଛ ଉପରେ ଚଢିଲେ, ଡାଳ ଉହାଡ଼ରେ ରହିଲେ। ଆଉ ତାଙ୍କର ଶେଷ ଅସ୍ତ୍ର କଣ? ପାଞ୍ଚଟା ଶର। କାମଙ୍କର ପାଞ୍ଚ ଶର ହଉଛି ଶେଷ ଅସ୍ତ୍ର। ତାକୁ କାନ ପର୍ଯ୍ୟନ୍ତ ଧନୁକୁ ଟାଣିକିରି ସେ ଶରକୁ ଛାଡ଼ିଦେଲେ। କାମଦେବଙ୍କ ଶର କଣ? ଅରବିନ୍ଦମ ଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳନ୍ତ ପଞ୍ଚୈତେ ପଞ୍ଚବାଣ ସାୟକା। ତାଙ୍କ ଶର କଣ ତୀକ୍ଷ୍ଣ? ତାଙ୍କ ଶର କଣ ମଣିଷକୁ ମାରିଦିଏ? ତାଙ୍କ ଶର କଣ ଦେହରୁ ରକ୍ତ ବାହାର କରେ? କଲେ ନାଇଁ ନାଇଁ। ଆମ ପୁରାଣ କହୁଛନ୍ତି କାମଦେବଙ୍କ ଶର କଣ? ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳନ୍ତ ପଞ୍ଚୈତେ ପଞ୍ଚଦେବସ୍ୟ ସାୟକା। ଇଏ ପାଞ୍ଚ ଫୁଲ ଶରକୁ ମାରିଲେ, ଶର ଯାଇକିରି ଭଗବାନ ସଦାଶିବଙ୍କ ଛାତିରେ ବାଜିଲା। ଭଗବାନ ସଦାଶିବ ଚମକି ପଡ଼ିଲେ, ତାଙ୍କର ତପସ୍ୟା ଭାଙ୍ଗିଗଲା। କହିଲେ, ଏଡେ ବଡ ସାହସ କିଏ ଅଛି, କିଏ ମତେ ଶର ମାରିଛି? ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରିବାକୁ ଲାଗିଲେ। ତୃତୀୟ ନୟନ ଖୋଲିଗଲା। ଆଉ ତା ଭିତରେ ସେ ଦେଖିଲେ ଗଛ ଉହାଡ଼ରେ କାମଦେବ ଧନୁଶର ଧରିକିରି ବସିଛି। ତୃତୀୟ ନୟନ ତ ଖୋଲିଛି, ତତ୍କ୍ଷଣାତ୍ କାମଦେବ ଭସ୍ମୀଭୂତ ହେଇଗଲେ, ପାଉଁଶରେ ପରିଣତ ହେଇଗଲେ। ହାହାକାର ପଡିଗଲା। ଦେବତାମାନେ ଆସି ପହଞ୍ଚିଗଲେ। ସମସ୍ତେ କାନ୍ଦୁଛନ୍ତି। ଭଗବାନ ଶିବଙ୍କ ଆଗକୁ ଯିବ, କିଏ କଣ କହିବ? ଶିବଙ୍କ ଆଗରେ ଝିଅ ଯିବ, ତାଙ୍କ ରୋଷର ଶିକାର ହେଇଯିବ। ସେତେବେଳେ ମା ରତି ଆସି ପହଞ୍ଚିଲେ, କାମଦେବଙ୍କ ପତ୍ନୀ। ଭଗବାନ ଶିବଙ୍କ ଆଗକୁ ଗଲେ, ମୁଣ୍ଡିଆ ମାରିଲେ, ପ୍ରଣିପାତ କଲେ, ହାତ ଯୋଡ଼ିଲେ। କହିଲେ, ପ୍ରଭୁ କଣ କଲେ? ମୋ ସ୍ୱାମୀ ଆପଣଙ୍କର କ୍ଷତି କରିଛନ୍ତି, ଆପଣଙ୍କ ସମାଧି ଭାଙ୍ଗି ଦେଇଛନ୍ତି, ତପସ୍ୟା ଭାଙ୍ଗି ଦେଇଛନ୍ତି, ସେ ଦୋଷୀ। କିନ୍ତୁ ମୁଁ ତ କିଛି ଦୋଷ କରିନି, ମୁଁ କଣ ପାଇଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବି? ମୋର ତ କିଛି ଦୋଷ ନାହିଁ। ଆଉ ତାପରେ ଆପଣ ଟିକେ ଚିନ୍ତା ଯଦି କରିଥାନ୍ତେ ଯେ ପ୍ରକୃତରେ ମୋ ସ୍ୱାମୀ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରିନାହାନ୍ତି, ଦେବତାମାନଙ୍କ ହିତ ପାଇଁ ଆପଣଙ୍କ ସମାଧି ଭାଙ୍ଗିବା ଦରକାର ଥିଲା। ଭଗବାନ ସଦାଶିବଙ୍କ ଭିତରେ ଯୋଉ କ୍ରୋଧ ଆସିଥିଲା, ନିମିଷକ ଭିତରେ ସେ ଶାନ୍ତ ହେଇଗଲେ। ସେ କ୍ରୋଧ କୁଆଡେ ପଳେଇଗଲା। ଭଗବାନ ସଦାଶିବ ଆମକୁ ଗୋଟେ ମହାନ ଶିକ୍ଷା ଦିଅନ୍ତି। ଆମେ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା, କ୍ରୋଧଟା ଆମ ଚାକର ଭଳିଆ ହେବା ଉଚିତ। କ୍ରୋଧ ଯଦି ଆମ ମାଲିକ ହେଲା, ତାହେଲେ ସରିଲା, ଜୀବନ ଦୁର୍ବିସହ ହେଇଯିବ। ଚାକରକୁ ଆମେ କହୁଛେ ଆସ, ଆସିଲା, ଯା ଏଠୁ, ଗଲା, ବ୍ୟାଗ ଆଣେ, ଆଣିଲା, ପଳ ଆଣେ, ଆଣିବ, ପ୍ଲେଟ ଉଠେଇକି ନବ, ମାଲିକର କଥା ମାନିବ। କ୍ରୋଧ ସେମିତି ଆସିବ, ପୁଣି ଆମେ ଇଚ୍ଛା କଲେ ପଳେଇବ। ଚାକର ଭଳିଆ ହେଲେ ଜୀବନରେ ପ୍ରକୃତରେ କିଛି ଅସୁବିଧା ଆମର ହବ ନାହିଁ। ଆଉ କ୍ରୋଧ ଯେତେବେଳେ ଆମ ମାଲିକ ହେଲା, କ୍ରୋଧ ଯେମିତି ନଚିବା ଆମେ ନାଚିଲେ, କଥା ସରିଲା, ଜୀବନ ନର୍କରେ ପରିଣତ ହେଇଯିବ। ତେଣୁ କାମ ଆସିଲେ କ୍ରୋଧ ଆସିଥିଲା, ଏବେ କାମ ଜଳିଗଲେ କ୍ରୋଧ ଚାଲିଗଲା, ରତି ଆସିଲେ କ୍ରୋଧ ଚାଲିଗଲା। ଭଗବାନ ସଦାଶିବ କହିଲେ, ଆରେ ମା, ଯାହା ତ ହବାର ହେଇଗଲାଣି, କଣ କରିବା ଆଉ? ତେବେ ମୁଁ ତତେ ବରଦାନ କରୁଛି। ବରଦାନ କଣ କରୁଛି? କହିଲେ, ତାକୁ ତ ମୁଁ ଜାଳି ସାରିଲିଣି, ତେଣୁ ଆଜିଠୁ ସେ ଅନଙ୍ଗ ହେଇକି ରହିବ, ତାର ଆଉ ଶରୀର ରହିବନି, କିନ୍ତୁ ସେ ତାର ଉପସ୍ଥିତ ରହିବ, ତାର ଏକ୍ଜିଷ୍ଟାନ୍ସ ରହିବ। ସେ ନିଜେ ସଶରୀରେ ତୋ ପାଖେ ରହିବନି, କିନ୍ତୁ ସେ ଅମର ହେଇକି ରହିବ, ସେ ମରିବନି। ମା ରତି ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଯୋଉ ସ୍ତ୍ରୀର ସ୍ୱାମୀ ଅଶରୀର, ଗୋଟେ ଶରୀର ନାହିଁ, ସେ ସ୍ତ୍ରୀ ସେ ସ୍ୱାମୀଠୁ କି ସୁଖ ପାଇବ? କହିଲେ, ମା, ତାହେଲେ ଆଉ ଗୋଟେ ବର ତତେ ପ୍ରଦାନ କରୁଛି। ଯଦି ସ୍ୱାମୀର ଶାରୀରିକ ସୁଖ ତୁ ଲାଭ କରିବାକୁ ଚାହୁଁଛୁ, ଜବ ଯଦୁବଂଶ କୃଷ୍ଣ ଅବତାରା, ଯେତେବେଳେ ଯଦୁବଂଶରେ ଭଗବାନ କୃଷ୍ଣ ଜନ୍ମ ହେବେ, ଇଏ ମନ୍ମଥ ତାଙ୍କର ପୁଅ ହେଇକିରି ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହବ, ଆଉ ସେତେବେଳେ ତୁ ତା ପତ୍ନୀ ହବୁ, ଦୈହିକ ସୁଖ ସେତେବେଳେ ତୁ ଲାଭ କରିବୁ। ବଡ ସୁନ୍ଦର ଭାବରେ ଭଗବାନ ସଦାଶିବ ଏକଥା ମା ରତିଙ୍କି ଆଶୀର୍ବାଦ କରିଦେଲେ। ଦେବତାମାନେ ଆସିଲେ, ଭଗବାନ ସଦାଶିବଙ୍କୁ ପ୍ରଣାମ କଲେ। ବ୍ରହ୍ମା ଆଗକୁ ଆସିଲେ, କହିଲେ, କଥା କଣ କି, ଯାହା ତ ହେଲାଣି ହେଲାଣି, ଆଉ ଏବେ ଆମେ ସବୁ ଚାହୁଁଛୁ ଆପଣଙ୍କ ବିବାହ ଟିକେ ଦେଖିବା ପାଇଁ। ଭଗବାନ ସଦାଶିବ ମନେ ମନେ ହସିଲେ, କହିଲେ, ଏଙ୍କ କଥାରେ ମୁଁ କଣ ବାହା ହୁଅନ୍ତି? ମୋ ଇଷ୍ଟଦେବ କହିଛନ୍ତି, ତେଣୁ ବିବାହ ହବ। କହିଲେ, ଠିକ ଅଛି। ସପ୍ତ ଋଷିଙ୍କୁ ପଠାଗଲା, ସେମାନେ ହିମାଳୟଙ୍କ ପାଖରେ ଯାଇ ପହଞ୍ଚିଲେ। ଆଉ ଦିନ ଠିକ ହେଲା, କୋଉ ଦିନ ବାହାଘର। ଆମ ହିନ୍ଦୁ ଧର୍ମରେ ଅଛି ଗୋଟେ ପାଞ୍ଜି ଫାଞ୍ଜି ଦେଖିକି ଭଲ ବେଳାରେ ବାହାଘର ହୁଏ। ଅନ୍ୟ ଧର୍ମରେ ସୁବିଧା ନାହିଁ, ଯୋଉ ଦିନ ତାଙ୍କ ଇଚ୍ଛା ହେଲା ବାହାଘର ହେଇଯିବ, ରେଜିଷ୍ଟ୍ରି ମ୍ୟାରେଜ ହବ, କଣ୍ଟ୍ରାକ୍ଟ ମ୍ୟାରେଜ ହବ, ବିଭିନ୍ନ ପ୍ରକାର ମ୍ୟାରେଜ ତାଙ୍କର ଅଛି। ତିନିଥର ତଲାକ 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 କହିଲେ ବାହାଘର ଭାଙ୍ଗିଲା। ହିନ୍ଦୁ ଧର୍ମରେ ସନାତନୀ ମାନେ ଏଇଆ କରନ୍ତିନି, ଶୁଭ ମୁହୂର୍ତ୍ତ ଦେଖି ବାହାଘର କରାଯାଏ। ଆମ ସଂସ୍କୃତି କହୁଛି ଅଗ୍ନିକି ସାକ୍ଷୀ ରଖିକିରି, ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକିରି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକିରି, ପୁରୋହିତଙ୍କ ଆଗରେ, ପୁରୋଧାଙ୍କ ଆଗରେ, ବୈଦିକ ମନ୍ତ୍ର ଉଚ୍ଚାରଣ କରିକି ଆମ ବିବାହ ସମ୍ପନ୍ନ ହୁଏ। ବର୍ତ୍ତମାନ ପୃଥିବୀର ବଡ ବଡ ମନସ୍ତତ୍ଵବିତ୍ ମାନେ ଦେଖୁଛନ୍ତି, ତାହେଲେ ପୃଥିବୀର ସବୁ ଦେଶରେ ଡାଇଭର୍ସ ବର୍ତ୍ତମାନ ଗୋଟେ ସମସ୍ୟା। ଛାଡ଼ପତ୍ର ଦିଆନିଆ, ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀ କି ଛାଡ଼ପତ୍ର ଦଉଛି। ଭାରତ ବର୍ଷରେ କାହିଁକି ନାହିଁ? କହିଲେ ଏଇଥି ଯୋଗୁଁ ଭାରତ ବର୍ଷରେ ନାହିଁ, ଭାରତୀୟ ବିବାହ ପରମ୍ପରାରେ ଗୋଟେ ଭଲ ଦିନରେ ଏଠି ବିବାହ ହୁଏ, ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଏ, ଦେବାଦେବୀ ମାନେ ସବୁ ସାକ୍ଷୀ ରହିଥାନ୍ତି। ତେବେ ଏଇଭଳି ପବିତ୍ର ଭାବରେ ଯୋଉ ବନ୍ଧନ ସୃଷ୍ଟି ହେଇଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଇଏ ସହଜରେ ତୁଟେ ନାହିଁ, ସହଜରେ ଇଏ ଛିଡେ ନାହିଁ। ଏକଥା ସର୍ବତ୍ର ପୃଥିବୀର ବର୍ତ୍ତମାନ ଜାଣିଲେଣି ଯେ ହିନ୍ଦୁ ଧର୍ମର ବିବାହ ପଦ୍ଧତି ପୃଥିବୀର ସବୁଠୁ ସର୍ବଶ୍ରେଷ୍ଠ ପଦ୍ଧତି। ଆଉ ଆଜି ସେଇ କଥା ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ କହୁଛନ୍ତି। ସପ୍ତର୍ଷି ଗଲେ, ଯାଇକିରି ପହଞ୍ଚିଗଲେ, ଦିନ ବାର ଠିକ ଠାକ ହେଇଗଲା, କେତେବେଳେ ବାହାଘର ଫାହାଘର ହବ। ସପ୍ତର୍ଷିଙ୍କି, ନାରଦଙ୍କୁ ଏଙ୍କୁ ସବୁ ନିମନ୍ତ୍ରଣର ଦାୟିତ୍ୱ ଦେଇ ଦିଆଗଲା। ଦେବତା ମାନେ ଏସବୁ କଥା ଜାଣିଲେ। ବାହାଘର କେମିତି ହେଲା, ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ମାନେ ଶ୍ରବଣ କରିବା। ଇନି ଶବ୍ଦ କେ ସାଥ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।